କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ଅନ୍ତରାଜ୍ୟ ବନ୍ଧୁକ ସ୍ମଗ୍‌ଲିଂ ଗ୍ୟାଙ୍ଗ୍। 8 ଚୋରା ବନ୍ଧୁକ ସହିତ ଦୁଇ ବନ୍ଧୁକ ସ୍ମଗଲରଙ୍କୁ ଗିରଫ କରିଛି ଏସଟିଏଫ୍। ଦୁଇ ଅଭିଯୁକ୍ତ ବେପାରୀ ହେଲେ ଜଗତସିଂହପୁର ସୁରେଶ ଦାସ ଏବଂ ସୌମ୍ୟରଞ୍ଜନ ଦଳାଇ। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ରିମାଣ୍ଡରେ ନେବା ପାଇଁ ଯୋଜନା କରିଛି ତଦନ୍ତକାରୀ ଟିମ୍। ଏସଟିଏଫ୍ ଡିଆଇଜି ଜୟନାରାୟଣ ପଙ୍କଜ କହିଛନ୍ତି, ଏହି ଦୁଇ ସ୍ମଗଲରଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଛି। ଏହି ଗ୍ୟାଙ୍ଗକୁ ଧରିବା ପାଇଁ ଏସଟିଏଫ୍ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ କରାଯାଇଥିଲା। ଗତକାଲି ରାତି ଏବଂ ଆଜି ସକାଳୁ ଗ୍ୟାଙ୍ଗର ଦୁଇ ସଦସ୍ୟଙ୍କୁ କାବୁ କରିବା ସହିତ ସେମାନଙ୍କଠାରୁ 6ଟି ଦେଶୀ ବନ୍ଧୁକ ଏବଂ 2ଟି ବିଦେଶୀ ବନ୍ଧୁକ ସହିତ 20 ରାଉଣ୍ଡ ଗୁଳି ଜବତ କରାଯାଇଛି। ଏମାନଙ୍କର ଅନ୍ୟ ରାଜ୍ୟର ଅପରାଧୀଙ୍କ ସହିତ କନେକ୍ସନ ଥିବା ଜଣାପଡ଼ିଛି। ଗତ ବର୍ଷକ ମଧ୍ୟରେ 22 ବନ୍ଧୁକ ଏବଂ 54ଟି ଗୁଳି ଜବତ କରିଛି ଏସଟିଏଫ୍। ଏହି ଗ୍ୟାଙ୍ଗ ଜଗତସିଂହପୁର, ପୁରୀ, କଟକ, ଭୁବନେଶ୍ୱରରେ ଡ୍ରଗ୍ସ, ଡକାୟତି ଭଳି ଅପରାଧରେ ସମ୍ପୃକ୍ତ ଥିବା ଏସଟିଏଫ୍ ଡିଆଇଜି ଜୟନାରାୟଣ ପଙ୍କଜ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ଏସଟିଏଫ୍ ଅର୍ଗାନାଇଜ କ୍ରାଇମ୍ ଉପରେ ସଦାବେଳେ ଆମର ଭେରିୟସ୍ ଆମର ଡ୍ରାଇଭ୍ ଚାଲୁଛି, ରେଡ୍ ଚାଲୁଛି। କାଲି ରାତି ଆମର जो ଡ୍ରାଇଭ୍ ହେଲା, ସକାଳେ ସକାଳେ ଆମର 8ଟା fire arms, illegal fire arms seize ହେଇଛି। 6ଟା इसमें ଦେଶୀ ଅଛି और ଦୁଇଟା ସଫିଷ୍ଟିକେଟେଡ୍ ପିଷ୍ଟଲ ଅଛି, ବହୁତ ଅମୁନିସନ୍ ଅଛି। ଦୁଇ ଲୋକ ଧରା ପଡୁଛନ୍ତି, they are operating in the inter district gang. ଦୁଇଟା କ୍ରିମିନାଲ ଯେ ଧରା ପଡୁଛି ଆଉ ବହୁତ ଅନ୍ୟ କ୍ରାଇମ୍ର ବି ସେମାନେ ଇନଭଲ୍ଭ ଅଛନ୍ତି। ତାମାନେ ତାଙ୍କ ଲାନିକେ ତାଙ୍କ ରିମାଣ୍ଡ ଏବେ ଆଜି ପ୍ରଡକ୍ସନ ହବ ତାର କୋର୍ଟ ଉପରେ। କୋର୍ଟର ପ୍ରଡକ୍ସନ ପରେ ତାଙ୍କ ରିମାଣ୍ଡ ପାଇଁ ଆମେ ପ୍ରେୟାର କରିବ। ତାରପରେ ବିଭିନ୍ନ ଜିଲ୍ଲାର ଯେ ସେମାନେ ଯୋଉଠି ଯୋଉଠି ତାର ଇନଭଲଭମେଣ୍ଟ ଅଛି, ସେ ଡିଷ୍ଟ୍ରିକ୍ଟ ବି ଆଣିକି ତାଙ୍କ ପଚରା ପଚରି ଇଣ୍ଟରୋଗେସନ କରାଯିବ। ଲାଷ୍ଟ ୱାନ୍ ଇୟର ଆମର ଦେଖିବ କି ଆମର at least 22 number of illegal fire arms STF seize କରୁଛି और 54।